ଶାଗ ଚାରି ବିଡ଼ା 20, ଚାରି ବିଡ଼ା, ଚାରି ବିଡ଼ା 20, ଚାରି ବିଡ଼ା 20, ଚାରି ବିଡ଼ା 20, ଚାରି ବିଡ଼ା 20, ଚାରି ବିଡ଼ା 20।
ଭାଇ, ଆପଣଙ୍କ ନାଁଟା କ'ଣ?
My name is Umesh Kumar Parida.
ଆପଣଙ୍କର କ୍ୱାଲିଫିକେସନ୍ କ'ଣ?
Qualification post graduate with BEd.
ଆଚ୍ଛା, ପୋଷ୍ଟ ଗ୍ରାଜୁଏଟ୍ ବିଇଡ଼ି କରିସାରିଲା ପରେ ଆପଣ ପାଗାହାଟରେ ଶାଗ ବିକୁଛନ୍ତି?
ଆଉ କ'ଣ ସରକାରଙ୍କ ସିଷ୍ଟମରେ 5200 ଯାଇ ମୁଣ୍ଡ ବିକିଥାନ୍ତୁ? 5200 ଟଙ୍କା ଗୋଟେ ପିଲା ପାଠ ପଢ଼ିଲା ବେଳକୁ ତାର ଯାଉଛି 10,000।
ଆପଣ କେଉଁ ମସିହାରେ ବିଇଡ଼ି ପାସ୍ କରିଛନ୍ତି?
ମୁଁ 93।
ଆଉ ଥରେ ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା ବା ଉମେଶ କୁମାର ପରିଡ଼ା।
ତେବେ 93ରୁ ଆପଣ ବିଇଡ଼ି ପାସ୍ କରିସାରିଲା ପରେ ମଧ୍ୟ ଆପଣଙ୍କୁ ସରକାର ଚାକିରି ଦେଇନାହାନ୍ତି?
ଆଉ ସରକାର ତ 15 ବର୍ଷ ବନ୍ଦ କଲେ ଚାକିରି, ଆଉ ତାପରେ କହିଲେ ଧଳା, କଳା, ନାଲି, ଡେଙ୍ଗା, ଗୋରା ସବୁ ସମାନ ଆଉ।
ଆଚ୍ଛା, ଯେଉଁ ମାନେ ଯେ ଆମେ ଶୁଣିବାକୁ ପାଉଛୁ ଯେ ବିଇଡ଼ି କମ୍ପ୍ଲିଟ୍ ନ କରିଥିବା ପିଲା ମଧ୍ୟ, ଯେତେବେଳେ ଆମର ଚିଫ୍ ମିନିଷ୍ଟର ଥିଲେ ନବୀନ ପଟ୍ଟନାୟକ, ତାଙ୍କର ମୁଖ୍ୟ ଲୋକ ଥିଲେ ପ୍ୟାରୀମୋହନ ବାବୁ, ସେତେବେଳେ ବିଇଡ଼ି କମ୍ପ୍ଲିଟ୍ କରିଥିବା ନ କରିଥିବା ପିଲାମାନଙ୍କୁ, ପ୍ଲେନ୍ ମାଟ୍ରିକ ପିଲାମାନଙ୍କୁ ମଧ୍ୟ ସେ ପୋଷ୍ଟିଂ ଦେଇଛନ୍ତି ଶିକ୍ଷକ ପୋଷ୍ଟରେ, ଯେଉଁ ପୋଷ୍ଟର ଅଧିକାରୀ ହେଉଛନ୍ତି ବିଇଡ଼ି ଏବଂ ସିଟି ପିଲା। କିନ୍ତୁ ଆପଣମାନେ କାହିଁକି ଏପର୍ଯ୍ୟନ୍ତ ଚାକିରି ପାଇଲେନି? କ'ଣ ହେଲା ପ୍ରୋବ୍ଲେମ୍?
ଯେ ଆମ ବୋଧେ ଯୋଉ ଭାଗ୍ୟରେଖା, ସେ ଭାଗ୍ୟରେଖାଟା ଆମର ଯେତେବେଳେ ତିଆରି ହେଇଥିଲା ହେଲା, ସେତିକିବେଳେ ବୋଧେ ଭୁଲ ଭାଲ ହେଇଛି।
ତାହେଲେ 20,000 ବେକାର ବିଇଡ଼ି ପିଲାଙ୍କର ଯେଉଁମାନଙ୍କ ମାନେ ବୟସ ପଳେଇଗଲା, ସେମାନଙ୍କ ଭାଗ୍ୟରେଖାକୁ ନିୟନ୍ତ୍ରଣ କରୁଛି କିଏ?
ନବୀନ ପଟ୍ଟନାୟକ।
ତାହେଲେ ଆପଣ ନବୀନ ପଟ୍ଟନାୟକ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆମେ କହୁଛୁ, ଆମେ ନବୀନ ପଟ୍ଟନାୟକ ତ ଆମର ତ ଚାଉଳ ଦଉଚିନି, ଆଉ ଗହମ ଦଉଚିନି, କିରୋସିନ ଦଉଚିନି, ଟଙ୍କିଆ ତ ଆମ ଭୁଲି ଯାଉଚିନି ଲୋକ, ଆଉ ଆମ କଥା କିଏ ପଚାରେ?
ତାହେଲେ ଆପଣ ବିଇଡ଼ି ପାସ୍ କରିକି ମଧ୍ୟ ଏଠି କୋଶିଳା ଶାଗ ବିକୁଛନ୍ତି ପାଗାହାଟରେ?
ହଁ, ସେଥିରେ କ'ଣ କରିବେ, ପରିବାର ପୋଷିବାକୁ ପଡ଼ିବ ଆଉ।
ତଥାପି ମଧ୍ୟ ନବୀନ ପଟ୍ଟନାୟକକୁ ଆପଣ ପସନ୍ଦ କରନ୍ତି?
ମୁଁ ପସନ୍ଦ କରେନି, ଓପନ୍ ଚ୍ୟାଲେଞ୍ଜ।
ଆପଣ କ'ଣ କହିବାକୁ ଚାହୁଁନ୍ତି ବର୍ତ୍ତମାନ? ଶୁଣନ୍ତୁ, 20 ବର୍ଷ କାଳ ନବୀନ ପଟ୍ଟନାୟକ ଏଠି ଶାସନ କଲେଣି।
ଆଜ୍ଞା, ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଠି ସରକାର ନ୍ୟାୟରେ ଚାଲୁନି। ଏଠି ଦରକାର କୌଣସି ପ୍ରକାର 51 ହବା ଦରକାର।
ମୋତେ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାନରେ ମଧ୍ୟ ଏ କଥା ପଡ଼ିନି ଯେ 20,000 ବିଇଡ଼ି ପିଲା ବେକାର ହେଇକରି ପାଗାହାଟରେ ଶାଗ ବିକୁଛନ୍ତି।
ଆଜ୍ଞା, ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ 20 ବର୍ଷ ବିତିଗଲା, ଓଡ଼ିଆ କହିପାରିଲାନି, ଆଉ ପିଲା ତ ଆଜି ଜନ୍ମ ହେଉଛନ୍ତି।